କଲେ ସେଇଥିପାଇଁ ମୁଁ କହିଲି। ଯେଉଁ ସାର୍ ଥିଲେ ଆମର, ତୁ ତା କରୁଛୁ, ମୁଁ ଆଜ୍ଞା ଆପଣ ସେ ତୁ ତା କରୁଛୁ, ସେଇଥିପାଇଁ ମୁଁ ଚିଲେଇଲି ଆଜ୍ଞା। ସେଇଥିପାଇଁ ସେ ମୋର ଭୁଲ ହେଇଛି, ମୁଁ କଲର୍ ପଡ଼ିଛି, ମୁଁ ଏଗ୍ରି ହେଲି, ଯାହା ଫାଇନ୍ ଦିଆହବ, ଥାନାକୁ ଚାଲ। ଆଉ ମୋ ଗାଡ଼ି ଉଠେଇ ଦେବେ, ମୋତେ ଥାନାରେ ପୁରେଇ ଦେବେ, ବେଲ୍ ମିଳିବ ନାହିଁ। ସେ ଉଠେଇ ବନ୍ଦ କରିବା, ଫାଇନ୍ ଦେବ, ମୁଁ ଫାଇନ୍ ଦେବି, ମୋତେ ଥାନାକୁ ନେବେ କହୁଛୁ, ନିଅନ୍ତୁ। ହଁ, ମିସବିହେଭ୍ ତ କରୁଛନ୍ତି, ସବୁ ରଙ୍ଗ ମିଶେଇଛି, ଫ୍ରେଶ୍ ଚିକେନ୍, ମୋର ବାସି ଜିନିଷ କିଛି ନାହିଁ ଆଜ୍ଞା। ହଁ, ରଙ୍ଗ ଶୁଣନ୍ତୁ, ସେଇମାନେ ଆସିକି କୁହନ୍ତି ସେ ନାଲି ହଉନି, ନାଲି କ'ଣ ମନକୁ ହେଇଯିବ? ସ୍ଲାଇଡ୍ ମୁଁ ପକେଇଛି, ମୁଁ ଫୁଡ୍ କଲର୍ ପକେଇଛି, ମୁଁ ଫୁଡ୍ କଲର୍ ପକେଇଛି, ମୁଁ ମାନୁଛି ମୁଁ ଫୁଡ୍ କଲର୍ ପକେଇଛି, ମୁଁ ତ କିଛି ବିଷ ପକେଇ ନାହିଁ। ଏଠି କଟକ କେଉଁ ଦୋକାନ ଫାଇଭ୍ ଷ୍ଟାର ହୋଟେଲ ଗଲେ ବି ସିଏ ଆଜ୍ଞା ପକଉଛି। ଆମେ କ'ଣ ଭୁଲ କରିଛୁ? ବ୍ୟାଣ୍ଡ କରୁନାହାନ୍ତି କାହିଁ? ଯଦି ଫୁଡ୍ କଲର୍ ପଡ଼ିବନି, ପୁରା ଅଲ୍ ଓଡ଼ିଶାରେ ବ୍ୟାଣ୍ଡ କରନ୍ତୁ, ଠିକ୍ ଜାଣିବି ମୁଁ ଠିକ୍ ଅଛି, ଆପଣଙ୍କ ହେଲ୍ଥ ଡିପାର୍ଟମେଣ୍ଟ ଠିକ୍ ଅଛି। ଆମ ଉପରେ ଦାଦାଗିରି କଲେ କେଉଁଠୁ ହବ ଏ ଗରିବଙ୍କ ଉପରେ?
ରଙ୍ଗ ମିଶା ଚିକେନଟାକୁ ନେଇକି ସେ ପଡ଼ିଆ ଭିତରେ ଲୁଚେଇଛି। ଗୋଟେ ଯେଉଁଠି ଖାଦ୍ୟ ଜିନିଷ ସେ ପାଚିରି କଡ଼ରେ ଖୋଲା ମେଲା ଲୁଚେଇଛି, କଲରକୁ ସେପଟେ ଫୋପାଡ଼ିକି ଲୁଚେଇଛି, ତା ଦେହରେ ପୋଡ଼ା ତେଲ ଲୋକଙ୍କୁ ବିକୁଛି, ପୁରା ଖାଇବା ଉପଯୋଗୀ ନୁହଁ। କହିଲା ବେଳକୁ ଯେତେବେଳେ ଡିଷ୍ଟ୍ରକ୍ସନ୍ ହେଲା, ଦୁନିଆ ମାନେ ଅନପାର୍ଲାମେଣ୍ଟାରୀ ଲାଙ୍ଗୁଏଜ୍ ୟୁଜ୍ କଲା, ସମସ୍ତେ ଶୁଣିଥିବେ, ମିଡ଼ିଆ ଭାଇମାନେ ସବୁ ଅଛ। ଅନପାର୍ଲାମେଣ୍ଟାରୀ ଲାଙ୍ଗୁଏଜ୍ ୟୁଜ୍ କରୁଛି ଏବଂ ଧମକ ଚମକ ଦେଉଛି, ଦୁନିଆରେ ଉଠେଇଦେବି ଅମକ ସମକ। ତେଣୁ ଇମିଡ଼ିଏଟ୍ ଆମେ ଥାନାକୁ ବର୍ତ୍ତମାନ ଫୋନ୍ କରାହେଇଛି, PCR ଆସିବ, ଆଇନ ତା ବାଟରେ ଯିବ। ଚେକ୍ଟା ହେଉଛି ଟୋଟାଲ୍ ଆମର ଆଜି ସରବତ ଅଛି, ଲସି ଅଛି, ଯେହେତୁ ଖରା ଦିନ ଅଛି, ଯେହେତୁ ଏମର୍ଜେନ୍ସି ସେକ୍ସନ୍ ତରଫରୁ ଲୋକ ଖରା 40 ଡିଗ୍ରୀ ପାଖାପାଖି ହେଲାଣି, ଲୋକ ସରବତ ଟିକେ ପିଉଛନ୍ତି, ପାଣି ସରବତ। ତେଣୁ ଏଇଟା ବର୍ତ୍ତମାନ ଏଇ ପିରିୟଡ଼ଟା ବର୍ତ୍ତମାନ ଆମ ରେଗୁଲାର ଚେକିଂ ଆମେ ଆରମ୍ଭ କରୁଛୁ। ଇନ୍ ସାଇଡ଼୍ ବାଇ ସାଇଡ଼୍ ଆମର ଯେଉଁ ଷ୍ଟ୍ରିଟ୍ ଫୁଡ଼୍ ସବୁ ରହୁଛି, ସେଇଟା ମଧ୍ୟ ଆମେ ସେଇ ଚେକିଂରେ ମଧ୍ୟ କଭର୍ କରୁଛୁ।